ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି ଗହମ ଓ ଚାଉଳ ସହିତ 1 କିଲୋ ଡାଲି, 1 ଲିଟର ସୋରିଷ ତେଲ, ସେହିପରି ଲୁଣ ଏକ ପ୍ୟାକେଟ୍ ମିଳିବା ପାଇଁ ଯାଉଛି। ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯେମିତିକି ପୂର୍ବରୁ ଏବେ ମାଗଣା ରାସନ ସାମଗ୍ରୀ ଯେମିତି ମିଳୁଛି, ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ସେହିପରି ଏବେ ଯାହାକି ସରକାରଙ୍କ ସୂଚନା ଯେ ଏବେ ଗହମ ଓ ଚାଉଳ ସହିତ 1 କିଲୋ ଡାଲି, 1 ଲିଟର ସୋରିଷ ତେଲ ଏବଂ ଲୁଣ ପ୍ୟାକେଟ୍ ମିଳିବା ପାଇଁ ଯାଉଛି। ତେବେ କେଉଁ ସବୁ ରାସନ କାର୍ଡ଼କୁ ମିଳିବ ଆଉ କେବେଠାରୁ ମିଳିବ, ଏସବୁ ଜିନିଷ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବାକୁ ବି ଭୁଲି ଯାଉଛନ୍ତି। ଏବେ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଇଁ ପହଞ୍ଚାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କୋଭିଡ଼ କାଳ ଆରମ୍ଭରୁ ଏପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ତେବେ ଆଗକୁ ଖାଦ୍ୟଶସ୍ୟ ସହିତ 1 କିଲୋ ଡାଲି, 1 ଲିଟର ସୋରିଷ ତେଲ ଏବଂ ଲୁଣ ଏକ ପ୍ୟାକେଟ୍ ମିଳିବା ପାଇଁ ଯାଉଛି। ତେବେ ଆଗକୁ ବିଧାନସଭା ନିର୍ବାଚନ ରାଜ୍ୟରେ, ତେବେ ଏନେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଂଗଠନ ସହିତ ବୈଠକ ମଧ୍ୟ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଜନାକୁ ଅଧିକ ଲୋକପ୍ରିୟ କରିବା ଲାଗି କେନ୍ଦ୍ର ସରକାରଙ୍କ ଗହମ ଓ ଚାଉଳ ସହିତ 1 କେଜି ଡାଲି, 1 ଲିଟର ସୋରିଷ ତେଲ ଏବଂ ଏକ ପ୍ୟାକେଟ୍ ଲୁଣ ପ୍ୟାକେଟ୍ ମଧ୍ୟ ଦେବା ପାଇଁ ଯାହାକି ସୂଚନା ଆସୁଛି। ତେବେ ସରକାର ଏବେ ଯାହାକି ଏହିଭଳି ନିୟମ ଏବେ ଉତ୍ତରପ୍ରଦେଶରେ ଲାଗୁ ହେବାକୁ ଯାଉଛି, ଯାହାକି ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଯାହାକି ଗହମ ଚାଉଳ ସହିତ 1 କିଲୋ ଡାଲି, 1 ଲିଟର ସୋରିଷ ତେଲ ଏବଂ ଲୁଣ ପ୍ୟାକେଟ୍ ମିଳିବା ପାଇଁ ଯାଉଛି। ଯାହାକି ଉତ୍ତରପ୍ରଦେଶ ସରକାର ଏହିପରି ଏବେ ଯୋଗୀ ଆଦିତ୍ୟନାଥ ସରକାର ଏବେ ଏହିପରି ନିୟମ ଆଣୁଛନ୍ତି, ଯାହାକି ପ୍ରତ୍ୟେକଟି ରାସନ କାର୍ଡ଼ରେ ଏବେ ଏହିସବୁ ଜିନିଷ ମିଳିବା ପାଇଁ ଯାଉଛି। ତେବେ ଆମର ଓଡ଼ିଶାରେ ଏହିପରି ନିୟମ ଲାଗୁ ହେବାକୁ ନେଇ ଆପଣଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ ଭାବେ ଦେବେ। ତେବେ ଏହିପରି ନିୟମ ଏବେ ଉତ୍ତରପ୍ରଦେଶରେ ଲାଗୁ ହେଉଛି, ଯାହାକି ରାସନ କାର୍ଡ଼ରେ ଏହିସବୁ ଜିନିଷ ମିଳିବ। ଖୁବ୍ ଶୀଘ୍ର ମଧ୍ୟ ଅନ୍ୟ ଷ୍ଟେଟ୍ରେ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତେବେ ଏବେ ଉତ୍ତରପ୍ରଦେଶରେ ଏହିପରି ନିୟମ ଲାଗୁ ହେବା ପାଇଁ ଯାଉଛି।